ସମୁଦ୍ର ଭିତରେ ଆଗକୁ ବଢୁଛି ଅସାନି, ଉପକୂଳ ଆଡ଼େ ମୁହାଁଉଛି। ଓଡ଼ିଶାର ନିକଟତରେ ହେଉଛି ବାତ୍ୟା। ସମୁଦ୍ର ଭିତରେ ଭୀଷଣ ରୂପ ଦେଖାଇଛି। ତା ପୂର୍ବରୁ ସାମ୍ନାକୁ ଆସିଛି ବାତ୍ୟାର ଆଖି। ମଛଲିପଟ୍ଟନମ ଡପଲର ରାଡାରରୁ ଅସାନିର ଆଖି ଦୃଶ୍ୟମାନ ହୋଇଛି। ଏବେ ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଓ ପୁରୀଠାରୁ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ଆଜି ରାତି ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ। କାଲି ସକାଳେ କାକିନାଡ଼ା ଓ ବିଶାଖାପାଟଣା ଉପକୂଳ ନିକଟରେ ପହଞ୍ଚିବ ଅସାନି। ତାପରେ ଦିଗ ବଦଳାଇବ, ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗକୁ ବଢ଼ିବ। ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ ଅତିକ୍ରମ କରିବ ବାତ୍ୟା। ଆସନ୍ତା 24 ଘଣ୍ଟାରେ ଭୀଷଣ ବାତ୍ୟା ଏକ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ଓଡ଼ିଶା ଉପକୂଳ ପାର କରିବା ବେଳେ ଏହା ଗଭୀର ଅବପାତ ହୋଇଥିବ। 12 ତାରିଖ ସକାଳେ ଗୋପାଳପୁରଠାରୁ ସମୁଦ୍ର ଭିତରେ 78 କିଲୋମିଟର ଦୂରରେ ଅତିକ୍ରମ କରିବ। ବର୍ତ୍ତମାନ ଆନ୍ଧ୍ର ଉପକୂଳ ପାଇଁ ସାଇକ୍ଲୋନ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସମୁଦ୍ରରେ ଅଧା ମିଟର ଉଚ୍ଚରେ ଲହଡ଼ି ଆସିବ। ଏଥିପାଇଁ କୃଷ୍ଣା, ଇଷ୍ଟ ଆଣ୍ଡ ୱେଷ୍ଟ ଗୋଦାବରୀ, ବିଶାଖାପାଟଣା ଜିଲ୍ଲାକୁ ଆଲର୍ଟ କରାଯାଇଛି।
ପ୍ରଥମତଃ ଆଜି ରାତି ବେଳକୁ ବିଶାଖାପାଟନମ କାକିନାଡ଼ା ପାଖରେ ଯେଉଁ ସମୁଦ୍ର ରହିଛି, ସେହି ସମୁଦ୍ର ପାଖରେ ଆସିକି ଉପକୂଳର ନିକଟସ୍ଥ ହେବ ଏବଂ ତାପରେ ଉତ୍ତର ପୂର୍ବ ଦିଗରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଉପକୂଳର ସମାନ୍ତରାଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମୁହାଁଇବ। ଏଇ ଯେଉଁ ସିଭିୟର ସାଇକ୍ଲୋନ୍ ଷ୍ଟର୍ମଟି ଅଛି, ତାହାର ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ, ବରଂ ଏହା କ୍ରମଶଃ ଦୁର୍ବଳ ହେବାର ସମ୍ଭାବନା ରହିଛି। ଅତି ବେଶୀରେ 50ରୁ 60 କିଲୋମିଟର ଘଣ୍ଟା ପବନ ଓଡ଼ିଶା ଉପକୂଳ ନିକଟସ୍ଥ ସମୁଦ୍ର ରହିଛି ଏବଂ ଆଖପାଖିଆ ଉପକୂଳିଆ ଅଞ୍ଚଳ ରହିଛି, ହେଇପାରେ।
ବାତ୍ୟା କୌଣସି ଉପକୂଳ ଛୁଇଁବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। କିନ୍ତୁ ବିଦେଶୀ ପାଣିପାଗ ସଂସ୍ଥା ଓ କିଛି ମଡେଲ ସାଇକ୍ଲୋନ୍ ଅସାନି ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁ ଯିବ ବୋଲି କହୁଛନ୍ତି। ଅର୍ଥାତ୍ ବାତ୍ୟା ଗତିପଥରେ ସାମାନ୍ୟ ପରିବର୍ତ୍ତନ ପୂର୍ବାନୁମାନ କରୁଛନ୍ତି ବିଭିନ୍ନ ସଂସ୍ଥା। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଦର୍ଶାଉଛି, ବାତ୍ୟା ଅସାନି ଆନ୍ଧ୍ର ଉପକୂଳ ଛୁଇଁପାରେ, ତାପରେ କରିବ ରିକର୍ଭ। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ଅତ୍ୟଧିକ ବର୍ଷା ହେବ। ସେହିପରି ୱିଣ୍ଡି ମଡେଲ ମଧ୍ୟ ବାତ୍ୟା ଅସାନି ଆନ୍ଧ୍ର ଉପକୂଳ ଛୁଇଁବା ନେଇ ଦର୍ଶାଉଛି। ୱିଣ୍ଡିର ୟୁରୋପୀୟ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ର ଆଜିର ମଡେଲ ଦର୍ଶାଉଛି, ବାତ୍ୟା ମଛଲିପଟ୍ଟନମ ପାଖରେ ଉପକୂଳ ଛୁଇଁବ। ସେହିପରି ଆମେରିକାନ ମଡେଲ ଜିଏଫ୍ଏସ୍ ଦର୍ଶାଉଛି, କାକିନାଡ଼ା ପାଖ ଦେଇ ଅତିକ୍ରମ କରିପାରେ। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶା ଜିଲ୍ଲାରେ ବର୍ଷା ପବନ ହେବ। 12 ତାରିଖ ଯାଏଁ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଓ ସର୍ବାଧିକ 60 କିଲୋମିଟର ବେଗରେ ବହିବ ପବନ। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ଜଗତସିଂହପୁର, କଟକରେ ପ୍ରବଳ ବର୍ଷିବ। 12 ତାରିଖରେ ବର୍ଷା ପାଇଁ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।